ସୁନସାନ ରାତି। ସମୟ ପ୍ରାୟ ରାତି 2ଟା। ଠିକ୍ ଏହି ସମୟରେ ଶୁଭମ ଆସି ଓହ୍ଲାଏ ଠାକୁରତୋଟା ରେଳ ଷ୍ଟେସନରେ। ଷ୍ଟେସନଟି ଅନ୍ୟ ଷ୍ଟେସନ ପରି ଜନପୂର୍ଣ୍ଣ ନଥିଲା। ଏକ ଗ୍ରାମୀଣ ପରିବେଶରେ ଏ ଷ୍ଟେସନଟି ଥିବାରୁ ରାତିରେ ଷ୍ଟେସନଟି ଜନଶୂନ୍ୟ ଥିଲା। ଶୁଭମ ଷ୍ଟେସନରୁ ନିଜ ଘରକୁ ଯିବା ରାସ୍ତାରେ ଗାଁ ମୁଣ୍ଡରେ ଥିବା ଜଙ୍ଗଲ ପାଖରେ ପହଞ୍ଚେ। ଶୁଭମକୁ ଟିକେ ଭୟ ଲାଗୁଥାଏ, ହେଲେ ତଥାପି ସେ ସାହସ ବାନ୍ଧି ଆଗକୁ ଚାଲିଥାଏ। ଠିକ୍ ଏହି ସମୟରେ ପଛରୁ ଏକ ସ୍ୱର ଶୁଭେ, ଶୁଭମ ଭାଇ। ଶୁଭମ ପଛକୁ ବୁଲି ଦେଖେ, ଏକ ସୁନ୍ଦର ଝିଅଟିଏ ଡାକୁଛି। ପାଖକୁ ଯାଇ ଦେଖେ, ସେ ଆଉ କେହି ନୁହଁ, ସେ ଥିଲା ସ୍କୁଲରେ ତା ତଳ ଶ୍ରେଣୀରେ ପଢ଼ୁଥିବା ସୀମା। ସୀମାକୁ ଦେଖି ଶୁଭମ ବହୁତ ଖୁସି ହେଇଯାଏ ଆଉ ତା ମନରେ ସାହସ ଭରିଯାଏ। ଶୁଭମ ପଚାରେ, ସୀମା, ତୁ ଏତେ ରାତିରେ ଏଠି କ'ଣ କରୁଛୁ? ସୀମା ଉତ୍ତର ଦିଏ, କାଇଁ, କ'ଣ ହେଲା? ଆମ ଏରିଆରେ ମୁଁ କ'ଣ ରାତିରେ ଏକୁଟିଆ ବୁଲି ପାରିବିନି? ଏହା ଶୁଣି ଶୁଭମ କହେ, ନାଇଁ ଯେ, ସେ କଥା ନୁହଁ, ହେଲେ ଏତେ ରାତିରେ ଏକୁଟିଆ ଝିଅଟା, ତତେ କ'ଣ ଡର ଲାଗୁନି? ପୁଣି ଏତେ ରାତିରେ ତୋର କାମ କ'ଣ? ସୀମା କୁହେ, ଓହୋ ଶୁଭମ ଭାଇ, ତମେ ବହୁତ ପ୍ରଶ୍ନ ପଚାରୁଛ। 5 ବର୍ଷ ପରେ ଦେଖା ହେଇଛି, କିଛି କଥା ନାହିଁ, ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ହଉ ଶୁଣ, ମାଉସୀ କହିଲେ ତମେ ଆସୁଛ ବୋଲି, ସେଥିପାଇଁ ତମକୁ ନବା ପାଇଁ ଘରୁ ଲୁଚିକି ଆସିଛି। କାହାକୁ କହିବନି ଏକଥା, ଘରେ ଜାଣିଲେ ରାଗିବେ। ଶୁଭମ କୁହେ, ଓ ଏଇ କଥା, ମୁଁ କାହାକୁ କହିବିନି, ତୁ ଜମା ବ୍ୟସ୍ତ ହନା। ଯା ହଉ, ଭଲ କଲୁ ଆସିଲୁ, ମୋତେ ଏଇ ଜଙ୍ଗଲ ପାଖରେ ବହୁତ ଡର ଲାଗେ। ଆଚ୍ଛା, ତତେ କ'ଣ ସତରେ ଡର ଲାଗେନି? ସୀମା କହେ, ଲାଗେ ମ, ଡର କାହାକୁ ଲାଗେନି, ହେଲେ ମୋତେ ଏଇ ଜଙ୍ଗଲ ଠାରୁ ସେପଟେ ଥିବା ରେଳ ଲାଇନକୁ ଅଧିକା ଡର ଲାଗେ। ଜାଣିଛ ଶୁଭମ ଭାଇ, ଏଇ ରେଳ ଲାଇନରେ ନା 2 ବର୍ଷ ତଳେ ଗୋଟେ ଝିଅକୁ ବାନ୍ଧି ପକେଇ ଦେଇଥିଲେ ଆଉ ମାରି ଦେଇଥିଲେ। ତାଙ୍କ ଘର ଲୋକ ଜବରଦସ୍ତି ତା ବାହାଘର ଅନ୍ୟ ଜାଗାରେ କରିଦେଉଥିଲେ, ହେଲେ ସେ ସ୍କୁଲ ବେଳୁ ଆଉ କାହାକୁ ଭଲ ପାଉଥିଲା, ସେଥିପାଇଁ ତାକୁ ବହୁତ ମାରିଲେ ଆଉ ଶେଷରେ ତା ଭାଇ ତାକୁ ଏଇ ରେଳ ଲାଇନରେ ବାନ୍ଧି ପକେଇଦେଲା। ବହୁତ କଷ୍ଟ ପାଇ ସେ ଝିଅଟି ମରିଛି ଶୁଭମ ଭାଇ, ଆଉ ତାକୁ ସେଇ ବରଗଛ ମୂଳରେ ପୋତି ଦେଇଛନ୍ତି। ହଉ ଛାଡ଼ ସେ କଥା। ଆଚ୍ଛା ଶୁଭମ ଭାଇ, ତମେ ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ତମର କ'ଣ ଗାଁ କଥା ଥରେ ବି ମନେ ପଡ଼ୁନଥିଲା? ଶୁଭମ କହେ, ଆରେ ମୁଁ ପରା ଇଞ୍ଜିନିୟରିଂ ପଢ଼ିବା ପାଇଁ ବାଙ୍ଗାଲୋର ଯାଇଥିଲି। ପଢ଼ା ସରିବା ପାଇଁ 5 ବର୍ଷ ଲାଗିଗଲା। ଭାବିଲି ଚାକିରି କରିବା ଆଗରୁ ଟିକେ ଗାଁ ଆଡ଼େ ବୁଲି ଆସିବି। ମା କଥା ବହୁତ ମନେ ପଡ଼ିଲା, ସେଥିପାଇଁ ଚାଲି ଆସିଲି। ସୀମା ପଚାରେ, ଆଚ୍ଛା ଶୁଭମ ଭାଇ, ତମର କ'ଣ ମୋ କଥା ଟିକେ ବି ମନେ ପଡ଼ିନି? ସାଙ୍ଗ ହେଇ ଖେଳୁଥିଲେ, ସ୍କୁଲ ଯାଉଥିଲେ, ତମ ପାଇଁ ମୁଁ କେତେ ମାଡ଼ ଖାଇଛି ଘରେ, ତମର କ'ଣ ସତରେ କିଛି ମନେ ପଡ଼େନି? ଶୁଭମ ଉତ୍ତର ଦିଏ, ପଡ଼େ, ତୋ କଥା ମୋର ସବୁବେଳେ ମନେ ପଡ଼େ। ଏକୁଟିଆ ତୁ ହିଁ ତ ମୋର ଭଲ ସାଙ୍ଗ ଥିଲୁ। ମୋର ସବୁ ଦୁଃଖ ତତେ ଜଣାଏ ଆଉ ସବୁ ଅସୁବିଧା ସମୟରେ ତୁ ମୋ ସାଥିରେ ଥାଉ। ସତ କହୁଛି, ମୋର ତୋ କଥା ବହୁତ ମନେ ପଡ଼େ। ଏକଥା ଶୁଣି ସୀମା ଆଖିରୁ ଧାର ଧାର ଲୁହ ଝରି ଆସେ। ଏପଟେ ଶୁଭମ ମନେ ମନେ ଭାବୁଥାଏ ସୀମାକୁ ପ୍ରପୋଜ କରିବ ବୋଲି। ଶେଷରେ ଶୁଭମ ପଚାରେ, ସୀମା, ତୋ ବାହାଘର କଥା କ'ଣ ହେଲା? କୋଉଠି କିଛି ପ୍ରସ୍ତାବ ଆସିଲାଣି ନା ନାହିଁ? ସୀମା ଉତ୍ତର ଦିଏ, ହଁ ଆସୁଛି, ହେଲେ ମୁଁ ଘରେ ସିଧା ମନା କରିଦେଇଛି ବାହା ହେବିନି ବୋଲି। ଏକଥା ଶୁଣି ଶୁଭମ ମନ ଖୁସି ହେଇଯାଏ ଆଉ ସେ ସୀମାକୁ କହେ, ସୀମା, ଜାଣିପାରୁନି ତୋତେ କେମିତି କହିବି, ତୁ ମୋତେ ଭୁଲ ବୁଝିବୁନି ତ? ସୀମା କୁହେ, ନାଇଁ ଶୁଭମ ଭାଇ, କ'ଣ କହୁଛ କୁହ। ଶୁଭମ କହେ, ସୀମା, ମୁଁ ତୋତେ ସ୍କୁଲ ବେଳରୁ ବହୁତ ଭଲ ପାଏ, ହେଲେ ଆଜି ଯାଏଁ କହିନଥିଲି। ସୀମା, ମୁଁ ତୋତେ ବାହା ହେବାକୁ ଚାହୁଁଛି, ଖାଲି ତୋ ଉତ୍ତରକୁ ଅପେକ୍ଷା କରିଛି। ଏକଥା ଶୁଣି ସୀମା କାନ୍ଦିବାକୁ ଲାଗେ ଆଉ କହେ, ବହୁତ ଲେଟ୍ କରିଦେଲ ତୁମେ ଶୁଭମ ଭାଇ। ଶୁଭମ ଆଉ କିଛି କହିବା ଆଗରୁ ସୀମା କହେ, ଶୁଭମ ଭାଇ, ମୋ ଘର ଆସିଗଲାଣି, ତମେ ଯାଅ, ଆମେ ପରେ କଥା ହେବା। ଏକଥା କହି ସୀମା ଘରକୁ ଦୌଡ଼ି ଚାଲିଯାଏ। ଶୁଭମ ମନେ ମନେ ଭାବେ ଯେ କାଲି ଯାଇ ସୀମା ଘରେ ବାହାଘର ପ୍ରସ୍ତାବ ପକେଇବ, ହେଲେ ତା ଆଗରୁ ତା ମାଆର ଇଚ୍ଛା କ'ଣ ସେଇଟା ବି ବୁଝିବ। ଏହା ଭାବି ଭାବି ଶୁଭମ ଘରେ ପହଞ୍ଚେ। ମାଆକୁ ସେ ବିଷୟରେ କିଛି ନ କହି ଶୋଇପଡ଼େ। ତା ପରଦିନ ସକାଳୁ ଶୁଭମ ଉଠେ। ଏତେ ଦିନ ପରେ ସୀମା ସହ ଦେଖା ହୋଇଥିବାରୁ ସେ ବହୁତ ଖୁସି ଥାଏ। କିନ୍ତୁ ହଠାତ୍ ତାର ମନେ ପଡ଼େ ସୀମା କହିଥିବା ସେ ଝିଅର କାହାଣୀ କଥା। ତା ମନକୁ ଗୋଟାଏ ପ୍ରଶ୍ନ ବିଚଳିତ କରିବାକୁ ଲାଗେ, ସୀମା ଏକଥା କେମିତି ଜାଣିଲା? ତାକୁ କିଏ କହିଲା? କିଛି ନ ଭାବି ସେ ବାହାରି ପଡ଼େ ସୀମା ପାଖକୁ। ସିଧା ଚାଲେ ସୀମା ଘରକୁ ଆଉ ଘର ଆଗରେ ଯାଇ ଡାକେ, ସୀମା, ସୀମା। ସୀମା ଡାକ ଶୁଣି ଗାଁ ସାରା ଲୋକ ଆସି ସେଠି ପହଞ୍ଚିଗଲେ। ଶେଷରେ ସୀମାର ସାନ ଭଉଣୀ ମିତା ଘରୁ ବାହାରି ଆସି ଦେଖେ ଯେ ଶୁଭମ ଘର ଆଗରେ ଛିଡ଼ା ହୋଇ ତା ଭଉଣୀ ସୀମାକୁ ଡାକୁଛି। ଶୁଭମକୁ ଦେଖି ମିତା କାନ୍ଦିବାକୁ ଲାଗେ ଆଉ କହେ, ତମେ ବହୁତ ଲେଟ୍ କରିଦେଲ ଶୁଭମ ଭାଇ। ଅପା 2 ବର୍ଷ ହେବ କୁଆଡ଼େ ଯାଇଛି କିଛି ଖବର ନାହିଁ। ଜାଣିଛ ଶୁଭମ ଭାଇ, ଅପା ତୁମକୁ ବହୁତ ଭଲ ପାଉଥିଲା। ତାର ଜିଦ୍ ଥିଲା ଯଦି ବାହା ହେବ ତମକୁ, ନହେଲେ କାହାକୁ ନୁହଁ। ହେଲେ ଆମ ଘର ଲୋକ ରାଜି ନଥିଲେ ଆଉ ତାକୁ ବହୁତ ମାରିଲେ। ସେଥିପାଇଁ ସେ ଦିନେ ରାତିରେ ଘର ଛାଡ଼ି ଯାଇଛି ଯେ ଆଜି ଯାଏଁ କିଛି ଖବର ନାହିଁ। ଏକଥା ଶୁଣିବା ପରେ ଶୁଭମର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେ କିଛି ବୁଝିପାରୁନଥିଲା, କାହିଁକିନା କାଲି ରାତିରେ ସେ ସୀମା ସହ କଥା ହୋଇଥିଲା। ହେଲେ ଶେଷରେ ତାର ମନେ ପଡ଼ିଗଲା ସୀମା କହିଥିବା ସେଇ ପଦେ କଥା, ତମେ ବହୁତ ଲେଟ୍ କରିଦେଲ ଶୁଭମ ଭାଇ। ଏକଥାରୁ ଶୁଭମ ସବୁ କିଛି ବୁଝିପାରୁଥିଲା। ସୀମା ଯେଉଁ ଝିଅର କାହାଣୀ କହିଥିଲା ସେ ଝିଅ ଆଉ କେହି ନଥିଲା, ଏ ଥିଲା ନିଜେ ସୀମା। ନ୍ୟାୟ ପାଇବା ପାଇଁ ସୀମାର ଆତ୍ମା ଆଜି ଶୁଭମ ପାଖକୁ ଆସିଥିଲା, ଏକଥା ଶୁଭମ ଭଲ ଭାବେ ବୁଝିପାରୁଥିଲା। ଶୁଭମ ପୂରାପୂରି ଭାଙ୍ଗି ପଡ଼ିଥିଲା। ଏତେ ଦିନ ପରେ ପାଇଥିବା ପ୍ରେମକୁ ସେ ପୁଣି ହରାଇ ଦେଇଥିଲା। ଶେଷରେ ସେ ସୀମାର ଇଚ୍ଛାକୁ ପୂରଣ କଲା। ପୋଲିସ ଆସି ସୀମାକୁ ପୋତା ଯାଇଥିବା ଜାଗାରୁ ସୀମାର ମୃତ୍ୟୁର ପ୍ରମାଣ ପାଇଲା ଓ ସୀମାକୁ ନ୍ୟାୟ ମିଳିଲା। ସୀମା ଚାହିଁଥିଲେ ଆଉ କାହାକୁ ବି କହିପାରିଥାନ୍ତା, ହେଲେ ସେ ନିଜ ପ୍ରେମକୁ ହିଁ ବାଛିଥିଲା। ସୀମାର ଦେହ ହୁଏତ ନଥିଲା, ହେଲେ ତା ଆତ୍ମା ଏବେ ବି ଶୁଭମକୁ ଭଲ ପାଉଛି। ପ୍ରେମ ଯେ ଅମର, ତାହାର ପ୍ରମାଣ ଆଜି ଶୁଭମ ପାଖରେ ଥିଲା।